ଆରେ ଦିଦି ଶୁଣ, ଆଗେ ଦିଦି ବସ। ତମେ ତମ ପ୍ୟାସେଞ୍ଜର କଣ ସମ୍ମାନ ଦଉଛ ଆମେ ବୁଝିପାରୁଛୁ। ତମେ ଫାର୍ଷ୍ଟ ପ୍ରାୟୋରିଟି ହେଲା ପ୍ୟାସେଞ୍ଜରକୁ ସମ୍ମାନ କରିକି ନବ। ତମେ ତ ଆମକୁ ଶୁଣୁନ, ତମେ ପ୍ୟାସେଞ୍ଜର କଥା କଣ ଦଉଛ? ତମର ତ ଆକ୍ଟିଭିଟିଜ ଠିକ ନାହିଁ। ତମେ ପ୍ୟାସେଞ୍ଜର କଣ ଦଉଥିବ ଏଠି ତମେ ଜଣା ପଡୁଛି ବାବୁଙ୍କର ଟୋଟାଲ ଆଡ୍ରେସ ଟିପିକି ରଖ। କୋଉଠୁ ଆସିଲେ? ବରମୁଣ୍ଡା ଯିବେ କୁଆଡେ? ଏମିତି ଆଣିକି ବସେଇ ଦେଇଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ଜଣେ ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ନିଜେ ମନ୍ତ୍ରୀ ସମସ୍ତ ରହି ଆଲୋଚନା କରୁଛନ୍ତି।
ପୋଲିସର ସହାୟତା ନେବା ପାଇଁ ଏଇ ନମ୍ବରରେ ଫୋନ କରନ୍ତୁ, ସେମିତି ଦିଆହେଇଛି, ବାହାରେ ରଖାହେଇଛି।
ମୋବାଇଲ ନାଇଁ ଭାଇ। ଭାଇ ଟିକେ ସାଇଡ୍ ଭାଇ।
ଟିକେ ସ୍ମେଲ ସ୍ମେଲ କାହିଁକି ଆସୁଛି? ଦେଖ, ଭଲରେ ଟ୍ରିଟମେଣ୍ଟ କର, ସ୍ମେଲ ରହିବ ଟିକେ।
ବାସ୍, ଲଙ୍ଗ ସର୍ଟ ଏତେ ଡିଷ୍ଟାନ୍ସ। ଦିଦି ଟିକେ ପଛକୁ ଆସନ୍ତୁ। ଭଲ ଅଛି। ସବୁ ରହିଗଲେ ଉପରେ ଯାହାର ଏଠି ବୁଦ୍ଧି। ଆରେ ୟାର, ହଁ, ଏ ଭାଇ ଆଗକୁ ଯାନା, କାଇଁ ଆଗକୁ ଯାଉଛୁ? ନାଇଁ, ଏଇ ଦେଖ, କୋଉଠି ଆଇଲେ ଦେଖୁଛ? ଜାଣିଲା।
ଆଉ ଯଦି ରଙ୍ଗ ପାର୍କିଂ କଲା, ଅନ୍ୟ ଲୋକ ରହିଗଲା, ରଙ୍ଗ ପାର୍କିଂ।
ଭାଇ, ସାର୍ ସାର୍ ସାର୍। ପଛକୁ ଆହୁରି, ପଛକୁ ଆହୁରି, ପଛକୁ ନେଇଯା।
ଆପଣମାନେ ସବୁ କୋଉଠିକି ଯିବ?
ଦୂରେ ଦୂରେ।
ଭଦ୍ରକ। କେତେ ସମୟ ଅପେକ୍ଷା କଲଣି? ବସ୍ କେମିତି ଆସିବ ଜାଣିପାରୁଛ? କେତେବେଳେ ଆସିବ?
କେମିତି ବସିଲେ ରମା? ମାନେ ଟାଇମ୍ ଜାଣିନାହାନ୍ତି? କେବେ ଯିବେ? କଣ ଦେଖିକି ଯିବେ?
ଆଲାଉନ୍ସ ହଉନି କୋଉ ବସଟା କେତେବେଳେ ଆସିବ?
ଏବେ ଆସିଲେ ଏଇଟା ପ୍ରଥମ ଥର ପାଇଁ।
ଯଦି ହେଲ୍ପ ଡେସ୍କ ଅଛି ତାକୁ ପଚାରିଲନି ଆମ ବସ୍ କେତେବେଳେ ଆସିବ? ବୁଝି ନବ।
ଯାତ୍ରୀମାନଙ୍କ ସୁବିଧାର୍ଥେ ଜଣାଇ ଦିଆଯାଉଛି, ପାନୀୟ ଜଳ ଏବଂ ଶୌଚାଳୟର ସୁବିଧା ଉପଲବ୍ଧ କରିବା ସହିତ ବସନ୍ତୁ ଏବଂ ପାନୀୟ ଜଳର ସଦୁପଯୋଗ କରନ୍ତୁ। ଯାତ୍ରୀମାନଙ୍କ।
ଶୁଣ ଏପଟେ, ଏଇ ଆଗେ ଧୀରେ ବସ। ତମେ ତମ ପ୍ୟାସେଞ୍ଜର କଣ ସମ୍ମାନ ଦଉଛ ଆମେ ବୁଝିପାରୁଛୁ। ତମେ ଫାଷ୍ଟ ପ୍ରାୟୋରିଟି ହେଲା ପ୍ୟାସେଞ୍ଜରକୁ ସମ୍ମାନ କରିକି ନବ। ତୁମେ ତ ଆମକୁ ଶୁଣୁନ, ତୁମେ ପ୍ୟାସେଞ୍ଜର କଥା କଣ ଶୁଣୁଛ, କଣ ଦଉଛ? ତମର ତ ଆକ୍ଟିଭିଟିଜ ଠିକ ନାହିଁ। ତମେ ପ୍ୟାସେଞ୍ଜର କଣ ଦଉଥିବ ଏଇଠି ତମେ ଜଣା ପଡୁଛି। ବାବୁଙ୍କର ଟୋଟାଲ ଆଡ୍ରେସ ଟିପିକି ରଖ। କଣ ଭଉଣୀ ମାନେ, ବସ୍ ଠିକ ଚାଲୁଛି? First time? ଆଚ୍ଛା, ଇଏ ଭଉଣୀ ଆମର ଫାର୍ଷ୍ଟ ଟାଇମ୍ ଠିକ ଯାଉଛି ରେଗୁଲାର?
ଆପଣ ପେମେଣ୍ଟ କେମିତି କରିବେ ଆପଣ?
ଏଠି ଟିକେ ପଛୁ କ୍ୟାମେରା।
ସେଇ ଭଉଣୀ ଆମର
ପେମେଣ୍ଟ କେମିତି କରିବେ? ଟିକେଟ ପାସ୍ ଅଛି ତମର କେତେ ମାସର ନା କଣ? ଦିନର, 2 ଦିନର ପାସ୍ ନେଇଛନ୍ତି
କୋଉଠିକି ଯାଉଛ?
ଏଇଠି।
सर, आज आप भीमराव अम्बेडकर के बस टर्मिनल का निरीक्षण करने के लिए आए हैं, तो सबसे पहले आप क्या कहेंगे और क्या जायजा लिया?
देखिए, हमारा यशस्वी प्रधानमंत्री सबसे ध्यान दे रहे हैं स्वच्छ भारत, स्वच्छता ही सेवा। इसीलिए हम इसका पर स्वच्छता कितना मेंटेन हो रहा है वो भी देख रहे हैं और जो जो फैसिलिटीज है यहाँ जो पैसेंजर लोग को मिलना चाहिए वो मिलता है कि नहीं वो भी हम आज अनुदान करके देख रहे हैं और जो भी बाकी है, जो करने के बाकी है और जो जो भी बाकी है आज हम देख रहे हैं और फिर डिसाइड करके और डिस्कशन करके उसको फाइनल करेंगे।
सर, आपने पैसेंजर से भी बात किया, बस ड्राइवर लोगों से भी बात किया, तो उन लोगों से क्या आपने?
देखिए, हमारा सरकार लोक साधारण जनता का सरकार है, इसलिए साधारण जनता जो आ रहे हैं वहाँ उस लोग को कैसा फैसिलिटीज मिल रहा है। ये भुवनेश्वर बस स्टैंड महानगर का बस स्टैंड है, ये मुख्यशाला है भुवनेश्वर महानगर का, इसलिए यहाँ ठीक ठाक चल रहा है कि नहीं वो भी देखना का जरूर दायित्व हमारे लोग का है।